ଦେଖନ୍ତୁ, ମୁଖ୍ୟତଃ କାରଣ ହେଉଛି ସବୁବେଳେ କୌଣସି ବି ଯଦି ଛୋଟିଆ ତ୍ରୁଟିଟା ଆସୁଛି କୌଣସି ବି ଅର୍ଗାନାଇଜେସନ୍, ସେତେବେଳେ ଯଦି ଆମେ ରିଆକ୍ଟିଭ୍ ଆକ୍ସନ୍ ନ ନେବା, ଗୋଟେ ହେଉଛି ରିଆକ୍ଟିଭ୍ ଆକ୍ସନ୍ ଆଉ ଗୋଟେ ପ୍ରୋଆକ୍ଟିଭ୍ ଆକ୍ସନ୍। ଦେଖନ୍ତୁ, ରିଆକ୍ଟିଭ୍ ଆକ୍ସନ୍ ଯଦି ଭୁଲଟେ ହେଲା ତାକୁ ସୁଧାରନ୍ତୁ। ଆପଣ ନିଜେ ଜାଣିଛନ୍ତି, ମୋ କେସ୍ରେ ବି ହେଇଥିଲା। ତ ସେତେବେଳେ ସମସ୍ତେ ଚୁପ୍ ରହିଯାଇଥିଲେ, ଏକାଟିଆ ମୋତେ ଲଢ଼ିବାକୁ ପଡ଼ିଥିଲା। ଗୋଟେ ଆଉ କୌଣସି ରାଜ୍ୟ ହେଇଥିଲା, ଆପଣ ଜାଣିଛନ୍ତି, ବହୁତ ଜୋର ବିଦ୍ରୋହ ହେଇଥାନ୍ତା। ଓଡ଼ିଶାର ମାନେ ଜନସାଧାରଣ ଶୋଇଯାଇଛନ୍ତି। ମାନେ ଦେଖନ୍ତୁ, ସବୁବେଳେ ଏଇମାନେ କରପ୍ସନ୍ କଥା ଉଠେଇବେ, ପୁଣି ଯେତେବେଳେ ହେବ ସବୁବେଳେ ଆମର ଗାର୍ଡ଼ିଆନ୍ ମାନେ ବି ବାହାରେ ବି ଅନ୍ୟମାନେ କହିଦିଅନ୍ତି, ନାଇଁ ନାଇଁ, ତୁମେ ଚେଷ୍ଟା କର, ଅନ୍ୟମାନଙ୍କର ହେଉଛି, ତୋରି କେବଳ ହେଉନି, ଏମିତି ସବୁ ଗୋଟେ ପ୍ରଶ୍ନ ଆସେ। ସେଇଥିପାଇଁ ମୁଁ କହିବି ଯେ ସବୁବେଳେ ପ୍ରୋଆକ୍ଟିଭ୍ ବି ଯଦି ଆପଣ ହେଇପାରୁନାହାନ୍ତି, ସେତିକି ଆପଣଙ୍କ ପାଖରେ ଯଦି ସାମର୍ଥ୍ୟ ନାହିଁ, ରିଆକ୍ଟିଭ୍ ବି ହେବାର ଅଛି। ଆପଣ ଯଦି ଜଣେ କେହି ଆସୁଛନ୍ତି ଆପଣଙ୍କ ପାଖକୁ, ଆପଣ ସେଇଟାକୁ ଗୁରୁତ୍ୱର ସହିତ ନେବାର ଥିଲା, ନେଇନାହାନ୍ତି ବୋଲି ଭାବନ୍ତୁ। ଓଡ଼ିଶା ଷ୍ଟାଫ୍ ସିଲେକ୍ସନରେ ଯେତେବେଳେ କୌଣସି ଇସ୍ୟୁ ଆସିଲା, କିଛି ନାହିଁ, ମାନେ ସେଇଟା ଗୋଟେ ସିଏ ୟାଠୁ ଆହୁରି ଟ୍ରାନ୍ସପେରେଣ୍ଟ ଥିଲା। କ'ଣ ପାଇଁ କହିଲେ ବି ଆପଣ ତାଙ୍କୁ ଚୁପ୍ କରେଇ ପାରିବେନି ଏଇଥିପାଇଁ ଯେ ଆପଣ ସ୍ୱଚ୍ଛତା ଥିଲେ ପ୍ରଶ୍ନ ଜଣେ ଉଠେଇବନି। ମୁଁ ହେଲେ ବି ଆପଣ ଦେଖନ୍ତୁ, ମୁଁ ତ କେତେ ଜିନିଷରେ ଉଠେଇଛି, ଆପଣ ମୋ ସହିତ କିଛି କରିନାହାନ୍ତି, କାହିଁକିନା ଆପଣ ଜାଣିଛନ୍ତି ମୁଁ ଠିକ୍। ତ ଠିକ୍ ସେଇଭଳିଆ ଏଇ ଭାଇ ଯେମିତି କାନ୍ଦୁଥିଲେ, ଅନ୍ୟମାନେ ବି ଅଛନ୍ତି, କାହିଁକି ଉଠାଉଛନ୍ତି? 16 ଲକ୍ଷ, 20 ଲକ୍ଷ, 25 ଲକ୍ଷ ସମସ୍ତଙ୍କ ପାଖକୁ କଲ୍ ଆସିନଥିବ, କିଛି ଜଣଙ୍କ ପାଖକୁ ଆସିଥିବ, ନ ଆସିଥିବ। ଆପଣ ସେଇଥିପାଇଁ ଗୋଟେ କାଢ଼ିଲେ ହେଲ୍ପଲାଇନ୍ ନମ୍ବର। ମୁଁ କହିଲି ସେକୁ ହଟେଇ ଦିଅନ୍ତୁ, ସିଏ ପଛ କଥା। ଆପଣ ନିଜେ ଦେଖନ୍ତୁ ନିଜର ତ୍ରୁଟି କେତେ ଅଛି। ନିଜର ତ୍ରୁଟି ତିନିଟି ଚାରିଟି ପଏଣ୍ଟରେ ମୁଁ କହୁଛି। ଗୋଟେ ତ୍ରୁଟି ଦେଖନ୍ତୁ, ଆପଣ ପ୍ରଶ୍ନପତ୍ର ତିଆରି କରିପାରୁନାହାନ୍ତି। ଓଡ଼ିଶା ସିଭିଲ୍ ସର୍ଭିସ୍ ପରୀକ୍ଷାରେ ଆପଣ ପ୍ରଶ୍ନର ଉତ୍ତର ଲେଖୁଛନ୍ତି ଯେ not ଇଭାଲୁଏଟେଡ୍, ବହୁତ ସମୟରେ ଇଏ କରିକି ତାକୁ କାଢ଼ିଲେ ଯେ 3 ଦିନ ଭିତରେ ଆପଣ ଜଣାଇ ପାରିବେ ପ୍ରଶ୍ନର ତ୍ରୁଟି। ଠିକ୍ ସେଇଭଳି ଉତ୍ତରରେ ବି ଆପଣ ତ୍ରୁଟି ଅଛି। ଆପଣ ପଚାରିବେ ଯେ ଭାରତର ରାଜଧାନୀ କେଉଁଟା, ସେଠି ଦିଲ୍ଲୀ ଅପସନ୍ ହିଁ ନଥିବ, ନ୍ୟୁ ଦିଲ୍ଲୀ ଅପସନ୍ ହିଁ ନଥିବ, ସେଠି ଆମେ ପୁଣି କ'ଣ କରିବୁ? ପ୍ରୋସେସ୍ ସରିଲା ପରେ ଗଲେ କହିବେ ଆପଣ ଦେଖନ୍ତୁ, ପ୍ରୋସେସ୍ is already over. ତ ସେଇଥିପାଇଁ ମୁଁ କହିବା କଥା, ଉତ୍ତରଟା ବି important as well as question. ତ ପ୍ରଶ୍ନର ଉତ୍ତର ବି ଆପଣ ନିଜେ କାଢ଼ନ୍ତୁ, କାଢ଼ିକି ଥରେ ଦେଖନ୍ତୁ ଯେ ସେ ଉତ୍ତର ସହିତ ପିଲା ମେଳାନ୍ତୁ ନିଜର ଉତ୍ତର। ଯଦି ଆପଣ ଉତ୍ତରକୁ ହିଁ ଏଣ୍ଡରେ କାଢ଼ିବେ UPSC ଭଳି, ଆପଣ ଜାଣନ୍ତୁ UPSC, OPSC 20ଟି ପ୍ରଶ୍ନର ଉତ୍ତର ତାର ସମୟ ପଳେଇଥିବ। ଆପଣ ଛୋଟିଆ ଜିନିଷ ନୁହେଁ, ଏଇଟାକୁ ମାନେ ଉପଲବ୍ଧି କରିବା ପାଇଁ ସାର୍ ଟିକେ ଯେତେବେଳେ ଆପଣ ପାୱାର ସହିତ ବ୍ରେନ୍ ଲଗେଇବେ ନା, ତେବେ ଯଦି ପ୍ରୋସେସ୍ ଉପରୁ ଠିକ୍ ଅଛି, ଆପଣ ଜାଣିପାରିବେନି ସାର୍, ଆପଣ ବି ପଳେଇବେ ବର୍ଷେ ପରେ, ସଂସ୍ଥା ଆହୁରି ତଳକୁ ପଳେଇବ। ସାଧାରଣ କଥାଟା ଆପଣଙ୍କୁ କହୁଛି, ଆପଣଙ୍କୁ କିଏ ବୁଦ୍ଧି ଦେଲେ ବା ଆପଣ ନିଜ ବୁଦ୍ଧିରୁ କଲେ ମାର୍କଟେ ବାହାରୁଛି। ଯେଉଁମାନେ ଏଥର OAS ପାଇଛନ୍ତି ଦେଖନ୍ତୁ, ତାଙ୍କର ଇଣ୍ଡିଭିଜୁଆଲ ମାର୍କ ଯେଉଁ ବାହାରୁଥିଲା, ଯେଉଁ ଯେଉଁ ମାର୍କ ସେ କେତେ ତାକୁ କାହିଁକି ଢାଙ୍କି ଦିଆଗଲା? ତାର ଉଦ୍ଦେଶ୍ୟ କ'ଣ?